ଧନତେରସରେ ଜିଏସଟି ଚଢ଼ଉ, ଦୀପାବଳି ପରଦିନ ବ୍ୟବସାୟୀଙ୍କ ମୃତ୍ୟୁ। ଏ ଘଟଣା ଏବେ ଜୟପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁର ନ୍ୟୁ ବାସବୀ ଜୁଏଲାରୀର ମାଲିକ ପି ହରପ୍ରସାଦ ରାଓଙ୍କର ମୃତ୍ୟୁ ଘଟିଛି। ଗତ ମଙ୍ଗଳବାର ଧନତେରସ ଦିନ ରାଜ୍ୟର ବିଭିନ୍ନ ସୁନା ଦୋକାନରେ ସିଟି ଜିଏସଟି ଚଢ଼ଉ କରିଥିଲା। ଜୟପୁରରେ ମଧ୍ୟ ନ୍ୟୁ ବାସବୀ ଜୁଏଲାରୀରେ ରେଡ୍ ହୋଇଥିଲା। ପି ହରପ୍ରସାଦ ରାଓ ଗତକାଲି ରାତିରେ ଦୀପାବଳି ସାରି ଶୋଇଥିଲେ, ସକାଳୁ ଉଠିନଥିଲେ। ବିଳମ୍ବ ହେବାରୁ ହରପ୍ରସାଦଙ୍କ ମା ଏବଂ ସ୍ତ୍ରୀ ବାରମ୍ବାର ଉଠାଇଥିଲେ, କିନ୍ତୁ ସେ ଉଠିନଥିଲେ। ପରେ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ପରିବାରରେ ଏବେ ଶୋକାକୁଳ ପରିବେଶ। ହରପ୍ରସାଦଙ୍କ ଭାଇ ପି ରାଜେଶଙ୍କ ଅଭିଯୋଗ, ହରପ୍ରସାଦ ଭୟଭୀତ ହୋଇ ଚାପଗ୍ରସ୍ତ ଥିଲେ। ପୂଜା ପାର୍ବଣ ଦିନରେ ସିଟି ଜିଏସଟି ଚଢ଼ଉ ତାଙ୍କୁ ବେଶ ଆଘାତ ଦେଇଥିଲା। ଘଟଣାକୁ ନେଇ ଜୟପୁର ଚାମ୍ବର ଅଫ୍ କମର୍ସ ମଧ୍ୟ ଚଢ଼ାଉକୁ ସମାଲୋଚନା କରିଛି।
ବୁଝୁଛୁ, ସମସ୍ତଙ୍କର ଜିଏସଟିଟା କମନ ହେଇପାରେ, କିନ୍ତୁ ତାର ଟେନସନ କଣ ମାନେ ମତେ ହିଁ କାହିଁକି ଟାର୍ଗେଟ କରାଯାଏ? ଲାଷ୍ଟ 6 ଇୟର୍ସ 2-3 ଟାଇମ୍ସ ମତେ ହିଁ କାହିଁକି କରୁଛନ୍ତି? ସେ ଟେନସନରେ ଟିକେ ଚିନ୍ତା କରି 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 ସେ ଭାବୁଛି କି ଲୋକଙ୍କ ଆଗରେ ଟିକେ ଏମ୍ବାରାସ ହେଇଗଲା। ଭାବୁଛି କି ମୁଁ କଣ ଏମିତି ହେଇଗଲି, ସେ କଣ ମାଗିବେ, କଣ ହବ, ପ୍ରୋସେସ କଣ କିଛି ଜାଣିନି। କିନ୍ତୁ ଲାଷ୍ଟ 3 ଟାଇମ୍ସ ପ୍ଲସ୍ ଏଇଥର ମତେ ହିଁ କାହିଁକି ହଉଛି ବୋଲି ସେଇ ଚିନ୍ତାରେ ସେ ମରିଗଲା।
ଦିୱାଲି, ଧନତେରସ ସେ ଟାଇମ୍ରେ ଯାଇକରି ରେଡ୍ କରୁଛନ୍ତି। ସବୁଠୁ ମ୍ୟାକ୍ସିମମ୍ ବିଜନେସ୍ ଆୱାର୍ସରେ ଯାଇକରି ରେଡ୍ କରୁଛନ୍ତି। ଆଉ ୟଙ୍ଗ ପିଲାମାନେ ତାଙ୍କେ କ'ଣ ମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ପିଲାମାନଙ୍କୁ ଯଦି ଏମିତି ଡରେଇବେ, ଡରେଇକି ରେଡ୍ କରିକି ଏତେ ଏଇଟା ହେଇଯିବ ସେଇଟା ହେଇଯିବ ବୋଲିକି ଡରେଇବା ଲାଗି ଏସବୁ ହେଇଛି। ସେ ସମ୍ଭାଳି ପାରିଲା ନାହିଁ ପିଲାଟା। ସେ ଓନ୍ଲି 40-42 ବର୍ଷର ପିଲାଟା। ଏଇଟା ଆଟଲିଷ୍ଟ ରେଡ୍ କରିବା ପୂର୍ବରୁ ଚାମ୍ବର ଅଫ୍ କମର୍ସ ଆମକୁ ଜଣାଇଥାନ୍ତେ। ଲୋକ ମାନେ ଦୋକାନରେ ପୁରା ଲୋକ ଭର୍ତ୍ତି ହେଇକି ଥିବେ ସେତେବେଳେ, ମାନେ ସୋସିଆଲି ଏମିତି ଇଏ କରୁଛନ୍ତି, ପ୍ରେସର କରୁଛନ୍ତି। ଇଏ ପ୍ରେସର ସବୁ ତ ସମ୍ଭାଳି କରିପାରିବେ ନାହିଁ ନା, ନ ସମ୍ଭାଳିକିରି ଏସବୁ ହେଇଛି।
ବିନା ପରମିସନରେ ଆମେ କେବେ କୌଣସି ଦୋକାନକୁ ଯାଇପାରିବୁନି। ଆଉ ସେଦିନ ଗଲା ପରେ ଆମେ ତାଙ୍କର ଦୋକାନ ଠିକ୍ ଚାଲିଥିଲା ଏବଂ ସେଇ ସମୟରେ ଆମେ ଯାଇଥିଲୁ। ଗଲା ପରେ ସେ ଖାଲି ଆମେ ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ସେ ଦେବା ପାଇଁ ସେଦିନ ଅକ୍ଷମ ଥିଲେ ଏବଂ ସେ କହିଲେ ଆମେ 5 ତାରିଖ ପରେ ମୁଁ ଆଣିକି ଆସିବି। ତେଣୁ 5 ତାରିଖକୁ ଆମେ ଡେଟ୍ ମଧ୍ୟ ତାଙ୍କୁ କରିଦେଇଥିଲୁ। ଆଉ ତାଙ୍କୁ ସେ ବିଷୟରେ କିଛି କୁହାଯାଇ ନଥିଲା। ତାପରେ ସେ ବି ମନ ଖୁସିରେ ତାପରେ ବି ସେ କହିଥିଲେ ଦୋକାନ ଖୋଲିବି କି? ହଁ, ଆପଣ ଦୋକାନ ଖୋଲିକି ବ୍ୟବସାୟ କରନ୍ତୁ ବୋଲି ବି ଆମେ କହିଛୁ। ତାପରେ ସେ ଦୋକାନ ଖୋଲିକି ବି ବ୍ୟବସାୟ ଚଲେଇଥିଲେ। କିନ୍ତୁ ହଠାତ୍ ମୁଁ ଆଜି ଶୁଣିଲି ସେ ତାଙ୍କର କ'ଣ ମାନେ ଦେହାନ୍ତ ହେଇଯାଇଛି। ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ମୋତେ ବି ବହୁତ ଦୁଃଖ ଲାଗିଲା।
ଅଧିକ ସୂଚନା ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଅଛନ୍ତି। ମଧୁସ୍ମିତା, ବର୍ତ୍ତମାନ ହରପ୍ରସାଦଙ୍କ ଜୀବନ ଚାଲିଗଲା, ପରିବାର ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ଏ ବାବଦରେ ବିଭାଗୀୟ ପ୍ରତିକ୍ରିୟା କିଛି ମିଳୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆପଣ ଦେଖନ୍ତୁ, ଗୋଟେ ଯଦି ଆମେ କହିବା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଜୟପୁରରେ। କାରଣ ଦେଖନ୍ତୁ, 2-4 ଦିନ ତଳେ ଯେତେବେଳେ ଆପଣ ଦେଖିବେ ଧନତେରସ ପାଇଁ ଯୋଉଭଳି ଭାବରେ ଜିଏସଟି ବିଭାଗର ଗୋଟେ ପୁରା ଯୋଉଠି ଚଢଉ ଜାରି ରହିଲା, ଯୋଉଟା ମାନେ ସେମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରହିଲା। କିନ୍ତୁ ଜିଏସଟି ବର୍ତ୍ତମାନ କହିଛି ଯେ ଆମର ଏଇଟା ରେଗୁଲାର ପ୍ରୋସିଜର ଆଉ ଆମେ ରେଗୁଲାର ଏ ଜିନିଷ ଯାଞ୍ଚ କରୁଛୁ। ଏପଟେ ଯଦି କହିବେ, ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ସେମ୍ ଅଭିଯୋଗ କରୁଛନ୍ତି, ତାଙ୍କ ମା ମଧ୍ୟ କହିଛନ୍ତି, ଆଉ ସିଧାସଳଖ ଭାବରେ ମିଡିଆରେ ମଧ୍ୟ ତାଙ୍କ ଭାଇ ଏଇ କଥା କହିଛନ୍ତି ଯେ ମାନସିକ ଭାବରେ ଚାପଗ୍ରସ୍ତ ରହିଲେ। ଯେହେତୁ 2-4 ଘଣ୍ଟା ପରିବର୍ତ୍ତେ ପାଖାପାଖି ଗୋଟିଏ ଘଣ୍ଟା କଥା କୁହାଗଲା, କିନ୍ତୁ ପାଖାପାଖି 6-7 ଘଣ୍ଟା ଧରିକିରି ଜିଏସଟି ର କର୍ମଚାରୀ ମାନେ ତାଙ୍କର ପୁରା ଟିମ୍, ଗୋଟେ 10 ଜଣିଆ ଟିମ୍ ସେଠି ଚଢାଉ କରିଥିଲେ। କିନ୍ତୁ ଆମେ ଗୋଟେ ଜିନିଷ କହିବା ରାଧାଶ୍ୟାମ ଯେ
ଚଢାଉ ସମ୍ପୂର୍ଣ୍ଣ ହୋଇଥିଲା କି କୌଣସି ତ୍ରୁଟି ବିଚ୍ୟୁତି ମିଳିଥିଲା କି?
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱର ପ୍ରଶ୍ନ କଥା କହିଲେ। ଏଇ କଥା ମଧ୍ୟ ଆଜି ଆମେ ଯେତେବେଳେ ଜିଏସଟି ବିଭାଗର ଅଧିକାରୀଙ୍କୁ ପଚାରିଲୁ, ସେ ସିଧାସଳଖ ଭାବରେ କହିଛନ୍ତି ତ ବର୍ତ୍ତମାନ ମଧ୍ୟ inquiry processing is going on ଏବେ ମଧ୍ୟ କହିଛନ୍ତି। କିନ୍ତୁ ଆକସ୍ମିକ ଭାବରେ ଯୋଉଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ତା ପରବର୍ତ୍ତୀ ପ୍ରକ୍ରିୟା କଣ ରହିବ ସିଏ ଅଲଗା କଥା। କିନ୍ତୁ ଏପରି ଯୋଉ ପରିବାରର ଅଭିଯୋଗ ଆସିଛି, ଏବେ ମଧ୍ୟ କିଛି ସମୟ ମଧ୍ୟରେ ଯାହା ସୂଚନା ମିଳୁଛି, ମୃତଦେହକୁ ଧରିକିରି ଜିଏସଟି କାର୍ଯ୍ୟାଳୟକୁ ଆସିବେ ତାଙ୍କର ପରିବାର ଏବଂ ସମ୍ପର୍କୀୟ ମାନେ। ସିଧାସଳଖ ଭାବରେ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଜିଏସଟି ବିଭାଗ ଉପରେ, ଯଦିଓ ଚଢଉ କରାଯାଉଛି। ଆ ପୂର୍ବରୁ ଆପଣଙ୍କୁ ଆଉ ଟିକେ ସୂଚନା ଦେବି ରାଧାଶ୍ୟାମ ଯେ କେବଳ ସେଇ ଜୁଏଲାରୀ ତାଙ୍କ ପରିବାର ଲୋକ କହିଛନ୍ତି, ଆଉ ଆମେ ମଧ୍ୟ ଦେଖିବା ଯଦି ଏଇ ଗତ 2-3 ବର୍ଷ ଭିତରେ ତାଙ୍କ ଦୋକାନକୁ ମାନେ ନିର୍ଦ୍ଦିଷ୍ଟ ଭାବରେ ଆକ୍ରୋଶମୂଳକ ଭାବରେ ଚଢାଉ କରାଯାଉଛି, ଯାହା ତାଙ୍କ ଭାଇ ଅଭିଯୋଗ କରୁଛନ୍ତି। ଅନ୍ୟ ଦୋକାନକୁ କାହିଁକି ନାହିଁ? ଯଦି ଆମର ଭୁଲ ଅଛି ତାହେଲେ ଆମକୁ ସିଧାସଳଖ ଭାବରେ ଯାହା ତଦନ୍ତ ପ୍ରକ୍ରିୟା ରହୁଛି କିମ୍ବା ଯାହା ଫାଇନ।
ଓକେ, ଏପର୍ଯ୍ୟନ୍ତ କେତୋଟି ଦୋକାନରେ ଏମିତି ଚଢାଉ ହେଲାଣି? ସେ ଜିଏସଟି ରେଡ୍ କେତେ କେତେ ଦୋକାନରେ ହେଲାଣି ନା କେବଳ ନିର୍ଦ୍ଦିଷ୍ଟ ଦୋକାନରେ? ତଥ୍ୟ କ'ଣ କହୁଛି?
ତଥ୍ୟ ଯଦି।
ଆପଣଙ୍କୁ ଟିକେ କହିବି ମୁଁ, 2022-23କୁ ଯଦି ଦେଖିବେ ଏବଂ ଏଇ ଗତ ବର୍ଷ କଥା ଯଦି କୁହାଯିବ, 23କୁ ଯଦି ଦେଖିବେ ଆଉ ଆଜିର କଥା, ମାନେ ଏଇ ଯୋଉ ଘଟଣା ଆସିଛି ଚଳିତ ବର୍ଷ, ଏଇ ଜୁଏଲାରୀରେ, ବାସବୀ ଜୁଏଲାରୀରେ ଚଢଉ କରାଯାଇଥିଲା, ଯୋଉ ମାଲିକଙ୍କର ଆଜି ମୃତ୍ୟୁ ହେଇଛି। ଗତ ବର୍ଷ କଥା ଯଦି କହିବି ଆପଣଙ୍କୁ, ତା ବିଗତ ବର୍ଷ କଥା କହିବି ଯଦି, ଆଉ ଗୋଟିଏ ଜୁଏଲାରୀରେ ଚଢଉ କରାଯାଇଥିଲା। କିନ୍ତୁ ତା ପୂର୍ବ ବର୍ଷ ଯଦି କୁହାଯିବ, ଏଇ ବାସବୀ ଜୁଏଲାରୀରେ ଚଢଉ କରାଯାଇଥିଲା। କିନ୍ତୁ ସେଇ ସମୟର ଯାହା ରିପୋର୍ଟ, ଯାହା ଆମେ ନନ୍ ଅଫିସିଆଲି ମଧ୍ୟ କହିବା କିମ୍ବା ଯଦି ପୂର୍ବ ତଥ୍ୟ କହୁଛି, ତାହେଲେ ଚଢଉ ହୋଇଥିଲା, କିନ୍ତୁ କିଛି ସେମିତି ବଡ ଧରଣର କାର୍ଯ୍ୟାନୁଷ୍ଠାନ କିମ୍ବା ବଡ ଧରଣର କାଗଜପତ୍ର, କୌଣସି ଯାଞ୍ଚ ପ୍ରକ୍ରିୟାରେ ସେମିତି ତ୍ରୁଟି ବି ନଥିଲା। କିନ୍ତୁ
ଓକେ, ସଂକ୍ଷେପରେ କିଛି ପ୍ରତିକ୍ରିୟା ନେବି। ଘରକୁ ଯାଇଥିଲେ, ଚାପଗ୍ରସ୍ତ ଥିଲେ ବୋଲି ଜଣାପଡ଼ିଥିଲା କି? ଶୋଇବା ପୂର୍ବରୁ କାହାକୁ ଏ ବାବଦରେ କହିଥିଲେ କି? ଘର ଲୋକ ଲକ୍ଷ୍ୟ କରିଥିଲେ କି ସେ ଚାପରେ ଅଛନ୍ତି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଧନତେରସ ଭଳି ଗୋଟେ ଦିନ ସୁନା ଦୋକାନରେ ଯେତେବେଳେ ଚଢଉ ହବ, ନିଶ୍ଚିତ ଭାବରେ। ଆଉ ବାହାରେ ଯୋଉ ଚିତ୍ର ମଧ୍ୟ ଆପଣ ଯଦି ଭିଜୁଆଲ ମାଧ୍ୟମରେ ଆମର ଦର୍ଶକ ଦେଖିଛନ୍ତି, ସେଦିନ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ତାଙ୍କର ଯୋଉ କଷ୍ଟମର ମାନେ ରହିଛନ୍ତି, ସମସ୍ତ କଷ୍ଟମର ଦୋକାନ ବାହାରେ ମଧ୍ୟ ଭିଡ ଥିଲା। ଗୋଟେ ପଟେ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଟିମ୍ ଥିଲେ, କିନ୍ତୁ ଦୋକାନରେ ଯାହା ଲୋକଙ୍କର ମଧ୍ୟ ଯାହା ଯେମିତି ଭିଡ ରହିଥିଲା, ତ ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଲୋକଙ୍କ ସୁନା କିଣିବାରେ ଏଇ ଦୋକାନଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଭଲ ସର୍ଭିସ ଦିଏ ବୋଲି
ଅଧିକ ପରିମାଣରେ ଗ୍ରାହକ ମଧ୍ୟ ଅଛନ୍ତି ଆମେ ଦେଖିପାରୁଛୁ, କିନ୍ତୁ ବର୍ତ୍ତମାନ ସେଥିରେ କ୍ଷତି, ବେପାର ହୋଇପାରିଲା ନାହିଁ। ଅନ୍ୟପଟେ ଜିଏସଟି ପାଇଁ ଚାପରେ ରହିଲେ ହରପ୍ରସାଦ, ସେଇଥିପାଇଁ ରାତିରେ ଗଲେ, ଚାପରେ ମଧ୍ୟ ଶୋଇଛନ୍ତି ଏବଂ ପରେ ପରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ଜିଏସଟି ଚଢ଼ଉକୁ ଦାୟୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ମଧୁସ୍ମିତା ମିଶ୍ର ଜୟପୁରରୁ ଯୋଡ଼ି ହୋଇଥିଲେ।